ଖାରିଆ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଜୟନ୍ତୀ ସାହୁ। ରାଜ୍ୟର ସମସ୍ତ ପଞ୍ଚାୟତ ଲାଗି ଖୋଜା ଚାଲିଛି ସରପଞ୍ଚ ପ୍ରତିନିଧି। ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଗାଁ ଗହଳିରେ ଚାଲିଛି ରାଜନୈତିକ ଚର୍ଚ୍ଚା। ଏପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ପ୍ରମୁଖ ଦଳଗୁଡ଼ିକରେ ଚାଲିଛି ଅଙ୍କକଷା। ଅନ୍ୟପଟେ ଗତ ସୋମବାରଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନର ନାମାଙ୍କନ ପ୍ରକ୍ରିୟା। ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଆଜି ନାମାଙ୍କନ ଦାଖଲର ତୃତୀୟ ଦିନରେ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଖାରିଆ ପଞ୍ଚାୟତ ପାଇଁ ଶାସକ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ସାହୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପଞ୍ଚାୟତର ସମସ୍ତ ୱାର୍ଡଗୁଡ଼ିକ ମଧ୍ୟ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଥିବା ବେଳେ ଏହି ଅବସରରେ ଅଞ୍ଚଳର ସମସ୍ତ ସମାଜସେବୀ ଭଗବାନ ସାହୁ ଓ ଆସ୍କା ବିଜୁ ଜନତା ଦଳର ବ୍ଲକ ସ୍ତରୀୟ କର୍ମୀ ଉପସ୍ଥିତ ରହିଥିଲେ। ପଞ୍ଚାୟତର ଜନସାଧାରଣ ଥରେ ସୁଯୋଗ ଦେଲେ ଆଗାମୀ 5 ବର୍ଷରେ ଖାରିଆ ପଞ୍ଚାୟତକୁ ବ୍ଲକର ଗୋଟିଏ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ସହିତ ସଦାବେଳେ ପଞ୍ଚାୟତବାସୀଙ୍କ ସୁଖରେ ଦୁଃଖରେ ସାଥୀ ହୋଇ ରହିବା ନେଇ କହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିଥିବା ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ସାହୁ।
ମୁଁ ଜୟନ୍ତୀ ସାହୁ। ଖାରିଆ ପଞ୍ଚାୟତରେ ସରପଞ୍ଚ ହେବାକୁ ଆସିଥିଲି। ଗାଁର ଉନ୍ନତି କରିବି, ସବୁ ସାହାଯ୍ୟ କରିବି, ମୋ ପାଖରେ ସବୁ ପହଞ୍ଚିବି, ବିପଦ ବିପଦ ସବୁ ଠିଆ ହେବି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।